ସାର୍, କର୍ପୋରେଟର ବି ଅଛନ୍ତି ମ୍ୟାଡ଼ାମ୍, ଆପଣ
ହଁ ସାର୍, ହଁ।
ଅନରେବଲ୍
ସାର୍, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆଜି ଅନୁଗୁଳ ଏବଂ ପୁରୀ ବସଷ୍ଟାଣ୍ଡର ସ୍ଥିତି ସମୀକ୍ଷା କଲେ। ସାର୍, ପୂତି ଗନ୍ଧମୟ ପରିବେଶ, କେବଳ ବସ୍ ଯାଇପାରୁଛି, ଲୋକମାନେ ଯିବା ଅସମ୍ଭବ, ଯଦି ବି ଯାଉଛନ୍ତି ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି।
ଅନରେବଲ୍ ମେୟର, ଅନରେବଲ୍ ମେୟର ଆମକୁ ଡିସ୍କସନ୍ ହେଇଥିଲା ଗତକାଲି।
15 ଦିନର ଅବସ୍ଥା ସାର୍, କାଦୁଅ ପଚ ପଚ।
ଆକର୍ଡିଂଲି ଆଜି ଆମେ ସବୁ ଦେଖିବେ ବୋଲିକି ଚାହୁଁଥିଲୁ। 2 to 3 ଡେଜ୍ରୁ ମିଡ଼ିଆରେ ବି ଆମେ ଖବର ଆସୁଥିଲା, ଆମେ ଦେଖୁଥିଲୁ। The idea is to resolve. ତ ଆଜି ଆମେ ସବୁ ଗୋଟେ ଥରେ ଆକ୍ଚୁଆଲି ଦେଖିବାକୁ ଆସୁଛୁ। କର୍ପୋରେଟର ବି ଅଛନ୍ତି, ଅନରେବଲ୍ ମେୟର, ଅଲ୍ ବସ୍ ଆସୋସିଏସନର ସମସ୍ତେ ପ୍ରତିନିଧି ବି ଅଛନ୍ତି। ଆଇଡ଼ିଆ is ଯେମିତି କୋଅର୍ଡିନେସନ୍ ଠିକ୍ ରହିବ ଆମର और ଇଏ ବସ୍ ଷ୍ଟାଣ୍ଡର। ସୋ ଟେମ୍ପୋରାରିଲି ଆମେ କ'ଣ କରିବାର ଅଛି, ଏକ୍ଜିଷ୍ଟିଂ ଯେଉଁ କାଦୁଅ ବହୁତ ରହୁଛି, ପାଣି ଯେଉଁ ଜମା ହେଇଛି, ସେଇଟାକୁ କ୍ଲିୟର କରିବାର ଅଛି। ଏମର୍ଜେନ୍ସି ବେସିସ୍ରେ ଆମେ ଡ୍ରେନ୍ ତ ଠିକ୍ ଅଛି, ବାହାରେ ଡ୍ରେନ୍ ଅଛି, କନେକ୍ଟିଭିଟି ଦେବାର ଅଛି। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ। ଏଗେନ୍ ଯଦି ଆଉ ଥରେ ବର୍ଷା ବେଶୀ ହେଲେ ଆଉ ଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼ିବ। ଇନ୍ the mean time ଏଇ ବସ୍ ଷ୍ଟାଣ୍ଡର କେମିତି ଆମେ ଡେଭଲପମେଣ୍ଟ ନେଇପାରିବ, ପରବର୍ତ୍ତୀ ଫ୍ୟୁଚରରେ ଆମର କ'ଣ ପରିସ୍ଥିତି ରହିବ, because ନୂଆ ବସ୍ ଷ୍ଟାଣ୍ଡ ଯେମିତି ହେଉଛି, ସିଫ୍ଟିଂର କଥା, ଏଇ ଏରିଆ ପୁରା ଦୁଇଟା ଏରିଆକୁ କେଉଁ ଭଳିଆ ୟୁଜ୍ କରାହେବ, ସବୁ ପ୍ଲାନ୍ କରିକି ଇମିଡ଼ିଏଟଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତିଆରି କରିବୁ।
ସାର୍, 2 ବର୍ଷ, ସାର୍, 2 ବର୍ଷ ହେଇଗଲା ଆସିକିରେ 5ଟି
ଉତ୍ତରଦାୟିତ୍ୱ ଓଏସ୍ଆରଟିସି ରହୁଛି, ବର୍ଷ ବର୍ଷ ଧରିକି କାମ ହୋଇନାହିଁ।
ଆମେ କାହାର ଉପରେ, ୱାନ୍ ମିନିଟ୍, କାହାର ଉପରେ ଆମେ ଦୋଷ ଦେବାର କିଛି ପ୍ରୋବ୍ଲେମ୍ ନାହିଁ, because final ଆପଣ ଯେମିତି କହିଲେ ବସେସ୍ ଯାଉଛି କିନ୍ତୁ ଲୋକ ଯାଇପାରୁନାହାନ୍ତି।
ପଚିବ କିନ୍ତୁ କାମ ଆରମ୍ଭ ହେଇପାରୁନି।
ଡ୍ରେନ୍ is municipal work. ଆମର ଯେକୌଣସି ପ୍ରୋଜେକ୍ଟ ହଉ, ହସ୍ପିଟାଲ ହେଲେ ବି ଡ୍ରେନ୍ ଆମର, ପ୍ରାଇଭେଟ୍ ସଂସ୍ଥା ହେଲେ ବି ରାସ୍ତା ସାମ୍ନାରେ ଡ୍ରେନ୍ ଆମର। ତ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ୍ ଆମର ଦାୟିତ୍ୱ, ଆମେ ସେଇଟା ବୁଝିଦେବୁ। ବଟ୍ ପାଣି କ୍ଲିୟର କରିବାର, ଅଳିଆ କ୍ଲିୟର କରିବାର, ଡ୍ରେନ୍କୁ କନେକ୍ଟ କରିବାର ସବୁ ଆମର ହିଁ ଦାୟିତ୍ୱ ରହିବ। I will request with the secretary and the transport commissioner. ଆମେ ଏଇଟା କାମକୁ କାହାକୁ ଅସୁବିଧା ଦେବାକୁ ଆମେ ଚାହୁଁନା।
ସାର୍, କେତେ ଦିନ ଲାଗିବ ଏ ସମସ୍ୟାର ସମାଧାନ?
ଆମେ ଇମିଡ଼ିଏଟଲି ଆଜି ତ ଯେଉଁ କାମ ଯେଉଁ ଅଛି, ଯେଉଁ ରିମୁଭାଲ ଅଫ୍ ଉପର ଲେଭେଲ ଯେଉଁ କାଦୁଆ ଆଣ୍ଡ ଅଲ୍, ଇମିଡ଼ିଏଟଲି ଷ୍ଟାର୍ଟ କରିବୁ।
ସାର୍, ବିଶ୍ରାମାଗାର, sir, ବିଶ୍ରାମାଗାରଟା sir, 3 ଦିନ 4 ଦିନ ହେଲା ସଫା ହେଇନି।
We will see the rain status. ଶୁଣନ୍ତୁ, ରେନ୍ ଷ୍ଟେଟସ୍ ଅଛି, ଆମେ କାମ କରୁଥିବ, ବର୍ଷା ଜୋରରେ ହେଲେ it is only waste of money. Accordingly ଟିକେ ଆମେ ଫୋରକାଷ୍ଟ ଦେଖିକି ଆଜିକାଲି ଭିତରେ କାମ ଷ୍ଟାର୍ଟ କରିବୁ। We will remove entire thing so that people can walk immediately. ଯଦି ଫୁଟପାଥ୍ କରାଯିବ କିମ୍ବା ଡ୍ରେନ୍ କନେକ୍ସନ୍ କରାଯିବ, ଦେଖିକି ଆମେ ବେସିକ୍ ପ୍ରୋଭିଜନ୍ସ ଦେଇଦେବୁ, because ଆମେ ବି ଯାଇପାରୁନଥିଲୁ। ଦେନ୍ 15 ଡେଜ୍ରେ let us have an action plan.
Thank you.